ମାଡ଼ି ଆସୁଛି ବାତ୍ୟା ଜୱାଦ। ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ନେଇପାରେ ବାତ୍ୟାର ରୂପ। କେଉଁଠି କେତେବେଳେ ସ୍ଥଳଭାଗ ଛୁଇଁବ ସ୍ପଷ୍ଟ ହୋଇନି ଚିତ୍ର। ସମ୍ଭାବ୍ୟ ବାତ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି। ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ ଗୃହ, ଅଙ୍ଗନବାଡି କେନ୍ଦ୍ର ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ତୈୟାର। ସେପଟେ ବିଲରୁ ପାଚିଲା ଧାନକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ଚାଷୀ ତରତର।
ମମିତା ହତ୍ୟାକୁ ନେଇ ବିଧାନସଭା ଅଚଳ, ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। 4ଟା ଯାଏଁ ଗୃହ ମୁଲତବୀ। ମମିତାଙ୍କୁ ନ୍ୟାୟ ଦାବିରେ ଡିଜିପିଙ୍କୁ ଭେଟିଲା କଂଗ୍ରେସ। 9ରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ସେପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଧାରଣା।
ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶାକୁ ଫେରିଛନ୍ତି 380 ଯାତ୍ରୀ। ରିପୋର୍ଟ ନେଗେଟିଭ୍ ଥିଲେ ବି 7 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ। ଆଜି ରାଜ୍ୟରୁ 252 ଜଣ କରୋନା ପଜିଟିଭ୍ ଚିହ୍ନଟ, 2 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକାକରଣ ଲକ୍ଷ୍ୟ।
ଶିକ୍ଷାନୁଷ୍ଠାନରେ ସଂକ୍ରମଣ ଭୟ। ଢେଙ୍କାନାଳ ସାଇକୃପା ଆବାସିକ ମହାବିଦ୍ୟାଳୟରେ 37 ଶିକ୍ଷାର୍ଥୀ ପଜିଟିଭ୍ ପରେ କଲେଜ ସିଲ୍। 2 ନମ୍ବର ୱାର୍ଡର କୁଞ୍ଜକାନ୍ତ ଅଞ୍ଚଳକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା।
ଗୁଜରାଟ ନଭବନ୍ଦ୍ରା ବନ୍ଦରରେ ଅଘଟଣ। ସମୁଦ୍ରରେ ଭାସିଗଲା 8 ଡଙ୍ଗା। ଏବେ ବି 8 ଜଣ ନିଖୋଜ। କୋଷ୍ଟଗାର୍ଡ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି।
ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ସିଜେଆଇଙ୍କ ପ୍ରଶ୍ନ, ଯଦି ବୟସ୍କ ଘରେ ଥାଇ କାମ କରିବେ ତେବେ ପିଲା କାହିଁକି ସ୍କୁଲ ଯିବେ? ପ୍ରଦୂଷଣ ରୋକିବାକୁ ଉଭୟ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ 24 ଘଣ୍ଟାର ମହଲତ।